ତ ଦେଖୁନ୍, ଇଟା ମୁଇଁ ବନଉଛେଁ ଚକା ପିଠା, ପଶ୍ଚିମ ଓଡିଶାର ଫେମସ୍, ପୁରା ପ୍ରସିଦ୍ଧ। ତ ମୁଇଁ ରାତିନୁ ବିରି ଚାଉଲ ବତୁରେଇକି ରଖିଥିଲି। ତ ସେଥି ନୁନ୍ ଦେଇଦେଲି, ଉଇଲ୍ ଦେଇଦେଲି, ମିର୍ସିଙ୍ଗା ପତର ଦେଇଦେଲି ଆଉ ଧନିଆ ପତର। ଆଉ ସେଟାକେ ତାରୁ ଟିକେ ସବୁକେ ଘାଟି ଘୁଟା କରି ଦେଖୁନ୍, ଯଦି ଜୁଆନି ଦେଲେ ବି ହେବା, ବାକି ମୁଇଁ ନାଇଁ ଦେଇନ, ଜୁଆନି ସୋର୍ ନାଇଁ କଲି। ଆଉ କଞ୍ଚା ମିର୍ଚା ବି ଦେଲେ ହେବା, ବାକି ମୁଇଁ ନାଇଁ ଦେଇ। ତାରୁ ଇଆଡ଼େ କଢ଼େଇତେ ତେଲ ଦେଇଦେମା, ଜିରା ଟିକେ ଦେଇଦେମା, ଉଇଲ୍ ଦେଇକରି ସେଥି ମିର୍ସିଙ୍ଗା ପତର ଆରୁ ଜିରା ଧନିଆ ଗୁଣ୍ଡ, ସାଦା, ବେଶୀ କିଛି ନାଇଁ, ନାହେଲେ ଆଲୁ ବେଶୀ ଟେଷ୍ଟ ନାଇଁ ଲାଗେ। ବେଶୀ ଆଡ଼ୁ ସିଆଡ଼ୁ ଗରମ ମସଲା କାକଣା ଦେଇଦେଲେ ମସଲା ମସଲା ଲାଗ୍ସି। ତ ମୁଇଁ ଏନ୍ତା ସାଦା କରି ଆଲୁ ମସଲା କରିଥିଲି। ଦେଖୁନ୍, ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଧନିଆ ଗୁଣ୍ଡ ଆଉ ଇଆଡ଼େ ଅଦା ଲେସୁନ୍ ଆଉ କଞ୍ଚା ମିର୍ଚାକେ ଟିକେ କୁଟି କରି ଦେଇଥିଲି, ସେଥି ଆଲୁକେ ଦେଇଦେଲି। ଆଉ ଏଥି ବି ନୁନ୍ ଟିକେ ଦେଇକରି ମସଲାକେ ମୋର୍ କଷିଦେଲି। ଦେଖୁନ୍, ଏନ୍ତା ଆଲୁକେ କଷିଦେଲି ସବୁ ଧନିଆ ପତ୍ର ଦେଇକରି। ତ ମୁଇଁ ଚକା ପିଠା ଖାଇଥିଲି ଏଇଟା ସୋନପୁର ଆଡ଼େ। ଆଉ ଚକା ପିଠା ତ ଜନ୍ମଗ୍ରହଣ କରିଛି ବଲାଙ୍ଗୀର ସୋନପୁର ଜିଲ୍ଲା ଆଡ଼େ। ତ ମୋର୍ ବହେନଟେ ସୋନପୁରରେ ପଡ଼ିଛେ, ତ ସେନ୍କେ ମୁଇଁ ଯାଇଥିଲି ଥରେ ବହୁତ ଦିନ ହେଲାନ। ତ ସେନୁ ଇ ଚକା ପିଠା ଖାଇଥିଲି। ତ ଚକା ପିଠାକେ ମୁଇଁ ପାସରି ନା ପାରଲୁ ସେନୁ, ଏତେ ବଢ଼ିଆ ଲାଗୁଥାଏ ଯେ। ତ ମୁଇଁ 3-4 ଥର ଏଇଟା ହେବା ବନେଇଛେଁ। ତ ବହୁତ ବଢ଼ିଆ ଲାଗ୍ସି। ବଲାଙ୍ଗୀର ଜିଲ୍ଲା, ସୋନପୁର ଜିଲ୍ଲା ଆଡ଼େ ଏଇଟା ପ୍ରାୟ ମିଲ୍ସି, ଆମର ଏତେ ନାଇଁ ମିଲେ। ତ ଏମିତି ବନାବି ଚକା ପିଠା ଦେଖୁନ୍। ତ ବହୁତ ଟେଷ୍ଟି ହେଇଥିଲା ଆର୍ ବେଶୀ ଟାଇମ୍ ବି ନାଇଁ ଲାଗେ। ବିରି ଚାଉଳ ଆଗରୁ ଦିନ ଯଦି ବାଟିକି ରଖିଥିବ ତ ବଢ଼ିଆ ହେସି। ତ ଆମର ଆଜ୍ଞାକେ ଦେଇଦେଲି। ଭଲ ଲାଗିଲେ ଲାଇକ୍ଟେ କରୁନ୍ ଆଉ କମେଣ୍ଟଟେ ବି କରୁନ୍।